ରାତି ପାଇଁ ଏଠି ସେଠିକାର ବି ଅଛନ୍ତି, ସିଏ ରାତି ପାଇଁ ଯିବା ଆସିବା ବି କରୁଛନ୍ତି। ଗାଁର ଯେତିକ ବିଦ୍ୟାଧରପୁର ପଞ୍ଚାୟତର, ଚୈନପୁର ପଞ୍ଚାୟତର ସମସ୍ତ ଏଇ ବାଟେ ଗୋଟେ ରାସ୍ତା ଅଛି, କିନ୍ତୁ କେହି ଗଭର୍ଣ୍ଣମେଣ୍ଟ ଏ ବ୍ୟବସ୍ଥା କରିନି। କଣ୍ଟ୍ରାକ୍ଟର ଯିଏ ଆସୁଛି ଖାଇ ପିଇକି କାମ ରାସ୍ତା କରିଚାଲିଛି, କିନ୍ତୁ କେହି ଏବାଟେ ଯିବା ଆସିବା କରିପାରୁନୁ। ରାସ୍ତା ଭାଙ୍ଗି ରହୁଛି, ଚୁନା ହେଇଗଲାଣି। ଆମେ କେମିତି ଏପଟେ ଯିବା ଆସିବା କରିମୁ? ଆପଣଙ୍କୁ ନିବେଦନ କରୁଛୁ, କଣ୍ଟ୍ରାକ୍ଟର ଯାହା କରିଯାଇଛି ଆପଣଙ୍କୁ ଦେଖିପାରିବେ। ଆମେ କେମିତି ଚଳିମୁ? ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଯଥାଶୀଘ୍ର ଏ କାମ ସମାଧାନ କରନ୍ତୁ। ରାତି ଅଧରେ କାହାର ଦେହ ବି ଖରାପ ହେଲେ ଆମ୍ବୁଲାନ୍ସ ବି ଏଠିକି ଆସିପାରୁନି, ବନ୍ଧ ଉପରେ ରହୁଛି। କୋଉଠି ଗୋଟେ ଡେଲିଭରି ପେସେଣ୍ଟ ହେଲେ ବି ସିଏ ବି ବନ୍ଧ ଉପରକୁ ଯାଇପାରୁନି, ତାକୁ ଟେକି ଟେକି ନେଇକି ଯିବାକୁ ପଡୁଛି। ଆମେ କେମିତି ଏଠି ଚଳାଚଳ କରିପାରିବୁ? ଆପଣଙ୍କୁ ଅନୁରୋଧ କରୁଛି, ଯେତେ ଶୀଘ୍ର ଆସିକି ଏଟାକୁ ସମାଧାନ କରନ୍ତୁ।
ରାସ୍ତା ଭିତ୍ତିପ୍ରସ୍ତର ହେବାକୁ 3 ବର୍ଷ ବିତିବାକୁ ବସିଲାଣି, ତଥାପି ସରିପାରିନି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କର କାମ। ଏ ହେଉଛି ଯାଜପୁର ଜିଲ୍ଲା ଚଇନପୁର ପଞ୍ଚାୟତ ବିଦ୍ୟାଧରପୁର ଗାଁକୁ ଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ। କାମ ଆରମ୍ଭ ହୋଇଛି ସତ, କିନ୍ତୁ ଆଜି ଯାଇ ସରିପାରିନି। ଫଳରେ ରାସ୍ତାର ଅଧିକାଂଶ ସ୍ଥାନ ଫାଟିକି ଆଁ କଲାଣି। ପୂର୍ବରୁ ଏହି ରାସ୍ତାର ଓସାର 10 ଫୁଟ ଥିବାବେଳେ ନୂତନ ସଡ଼କ 12 ଫୁଟ ହେବା ସହିତ ଉଭୟ ପାର୍ଶ୍ୱରେ ଆଉ 3 ଫୁଟ ପାଦଚଲା ରାସ୍ତା ରହିବା କଥା। କିନ୍ତୁ କେବଳ ରାସ୍ତାକୁ 12 ଫୁଟ କରି କାମ ସାରିଦେଇଛି ଠିକାଦାର। ମୁଖ୍ୟ ରାସ୍ତା ସହ ସଂଯୋଗ କରୁଥିବା ଗଡ଼ାର ଅବସ୍ଥା ସାଂଘାତିକ ହୋଇଯାଇଥିବାରୁ ଗାଁକୁ ଯାଇପାରୁନି କୌଣସି ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି। ଜରୁରୀକାଳୀନ ସେବାରୁ ବଞ୍ଚିତ ହେଉଛନ୍ତି ଏହି ଗ୍ରାମବାସୀ। ଏନେଇ ପ୍ରତିବାଦ କରି ରାସ୍ତାରୋକ କରିଥିଲେ ଏହି ଗ୍ରାମର ଗ୍ରାମବାସୀ। ରାସ୍ତାରେ ଏଭଳି ସମସ୍ୟା ନେଇ ଏକାଧିକ ଥର ଗ୍ରାମବାସୀ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ବି ସୁଫଳ ମିଳିପାରିନାହିଁ। ସରକାରଙ୍କ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ଠିକାଦାର ମନଇଚ୍ଛା କାମ କରିଥିବାରୁ ସାଧାରଣ ଲୋକଙ୍କ ଯାତାୟାତରେ ବାଧା ଉପୁଜିଛି। ସବୁଠାରୁ ବଡ଼ କଥା ହେଉଛି, ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅଧିକାରୀ ସବୁ ଜାଣିଶୁଣି କାହିଁକି ଠିକାଦାରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
6 ବର୍ଷ ତଳେ ରାସ୍ତା ଥିଲା ଆମର, ଭଲ ରାସ୍ତା ଥିଲା, ପକ୍କା ରାସ୍ତା ଥିଲା, ଭଲ ଥିଲା। କିନ୍ତୁ ଏଇ ବର୍ଷେ ହେଲା ରାସ୍ତା କାମ ହେଇଛି ଫେର ଉପରେ, କିନ୍ତୁ ସିଏ ମାଟି ଭାଙ୍ଗି ଭୁଙ୍ଗି ଗଲାଣି, କି ସାଇଡ଼୍ରେ ୱାଲ୍ ନାହିଁ, କି ଗୋଡ଼ି ନାହିଁ, କି ମାଟି ନାହିଁ, କିଛି କିଛି ନାହିଁ। ଆଉ ଏଇଭଳିଆ ଆଉ ଖଣ୍ଡିଆ ଖାବରା ହେଇଗଲାଣି। ଆଉ କ'ଣ? ହଁ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଦେଖିଲା ବେଳକୁ ଠିକାଦାର ମାନେ ତାକୁ ଖାଇକି, ଆମେ କହିଲେ ବି ସୁଦ୍ଧା ହଁ ହଁ କରିଦେବୁ, ହେଇ ହେଇ ଠିକ୍ କଲୁ, ତାପରେ ଆମେ କ'ଣ ବସିଛୁ? ଠିକାଦାର ମାନେ କାମ କରିଦେଇ ଚାଲିଗଲେ। ଦେଖିଲା ବେଳକୁ ପୂର୍ବ ରାସ୍ତା ଭଳିଆ ରାସ୍ତା ଆଉ ନାହିଁ, ଖଣ୍ଡିଆ ଖାବରା ହେଇଗଲାଣି। ବର୍ଷେ ହେଇନି, ସବୁଆଡ଼େ ଫାଟି ଫୁଟି ଗଲାଣି, ଖଣ୍ଡିଆ ଖାବରା ହେଇକି ଗୋଡ଼ି ବାହାରିଲାଣି। ଆମେ ଚାହୁଁଛୁ ରାସ୍ତା ଭଲ ରକମ ହଉ, ଆଉ ଆମେ ସମସ୍ତେ ମିଶି ସବୁ ଚଳିବୁ।
ଆମର ଏଇ ଯେଉଁ ଗୋଡ଼ାଣି, ବର୍ତ୍ତମାନ ଯେଉଁ ଗୋଡ଼ାଣି ଅଛି, ଏଇଟା ଆଗରୁ ବହୁତ ଭଲ ଥିଲା। ଏଇ ଯେଉଁ କଣ୍ଟ୍ରାକ୍ଟର ଯେଉଁ କାମ କରିଛି, ଏପରେ ବର୍ତ୍ତମାନ ଗୋଡ଼ାଣି ଧୋଇକି ନାଳ ହେଇଯାଇଛି। ଏଥିରେ 3-4 ଜଣ ଲୋକ ପଡ଼ି ଖଣ୍ଡିଆ ଖାବରା ହେଲାଣି। ଏ ଗୋଡ଼ାଣିଟି ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। ଏଇ ଗୋଡ଼ାଣି ଉପରେ ପ୍ରାୟ ଟିପରା, ଗୋପନଗର, ବିଦ୍ୟାଧରପୁର ଏବଂ ଚୈନପୁର ବହୁ ଲୋକ ନିର୍ଭର କରନ୍ତି। ବର୍ତ୍ତମାନ ଆମର କୌଣସି ଆକସ୍ମିକ ଦୁର୍ଘଟଣା ହେଲେ ଏ ଗୋଡ଼ାଣିରେ ଆମ୍ବୁଲାନ୍ସ ଯାଇପାରୁନି ବା ଫାୟାର ଅଫିସ ଗାଡ଼ିଟେ ବି ଯାଇପାରୁନି। ଆମେ ପ୍ରାୟ ଲୋକ ଏଇ ନଈ ଉପରେ ଗାଧା ଗାଧି ନିର୍ଭର କରନ୍ତି, କିନ୍ତୁ ସେମାନେ ବି ନଈକି ଯାତାୟାତ କରିପାରୁନାହାନ୍ତି। ଜଣେ ଲୋକ ଗଲେ ବଡ଼ ଅସୁବିଧାର ସମ୍ମୁଖୀନ ହେଇ ସେ ନଈକି ଯାଉଛି। ଏଇଭଳି ଅସୁବିଧାରେ ଆମେ ପଡ଼ିଛୁ। ସରକାରଙ୍କର ଗ୍ରାମ୍ୟର ଉନ୍ନତି ପାଇଁ ବିଭିନ୍ନ କୋଟି କୋଟି ଟଙ୍କା ଆସିଲେ ମଧ୍ୟ ଏଥିପ୍ରତି ନଜର ଦିଆଯାଉନାହିଁ ଏବଂ ଆମେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟିକୁ ଆକର୍ଷଣ କରିଥିଲୁ ଏ ରାସ୍ତା କାମ ପାଇଁ, କିନ୍ତୁ ସେମାନେ ଆମ କଥା ଶୁଣୁନାହାନ୍ତି। ତେଣୁ ତୁରନ୍ତ ଯେ ରାସ୍ତା ମରାମତି ବା ନ କରାଯାଏ, ରାସ୍ତା ନ କରାଯାଏ, ତେବେ ଆମେ ବାଧ୍ୟ ହେଇକି ଅନ୍ୟ ବା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ।
ଯାଜପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେବା ପରେ ଗ୍ରାମବାସୀ ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ତେବେ ଆଗାମୀ ବର୍ଷା ଋତୁ ଆସିବା ପୂର୍ବରୁ 15 ଦିନ ମଧ୍ୟରେ ରାସ୍ତା ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଆଗରୁ ଥିଲା, ଭଲ ଥିଲା, 10 ଫୁଟର ରାସ୍ତା ଥିଲା ଯେଉଁ କଣ୍ଟ୍ରାକ୍ଟର କରିଥିଲେ। ଏବେ ଯେଉଁ କଣ୍ଟ୍ରାକ୍ଟର ଆସିଲା ଫୁଟେ ଫୁଟେ ବଢ଼େଇବା ପାଇଁ, ସେ ଯେଉଁ ଫୁଟେ ଫୁଟେ ସିଆଡ଼ୁ ବଢ଼େଇକି ଆସିଛନ୍ତି ଆମ ଗୋଡ଼ା ପର୍ଯ୍ୟନ୍ତ, ସେ ନିମ୍ନମାନର କାମ। ଆମ ଯେଉଁ ଗୋଡ଼ାଟିର ସେ ୱାଲ୍ ଦୁଇ ପଟରେ ଖାଲି କରିଦେଲେ, କରିଦେଇକି ନାଳ କରିଦେଲେ, ତାକୁ ମାଟି ଫିଲିଂ ବାଲି ଫିଲିଂ କିଛି କଲେ ନାହିଁ କି ମୋରମ ପକେଇଲେ ନାହିଁ, ଯାହାଦ୍ୱାରା କି ଆମେ ବଡ଼ ହଇରାଣ ହେଉଛୁ। ଏଥିରେ ଆମର ଗୋପନଗର, ଟିପରା, ମନେଇବାଙ୍କ, ମତାବାଦ ଏବଂ ଚୈନପୁର ଲୋକ ସମସ୍ତେ ଆମେ ଯାତାୟାତ ସମସ୍ତେ କରନ୍ତି। ନଈକି ଗାଧୁଆ ପାଧୁଆ କରିବା ଏସବୁ ମଧ୍ୟ ହୁଏ। ତେଣୁ ଏସବୁ ଭିତରେ ପିଲା ଛୁଆ ଏବଂ ସାଇକେଲିଆ ଏବଂ ଅନ୍ୟମାନେ ଏଥିରେ ସବୁ ମୋଟର ସାଇକେଲରେ ଯାଏ ପଡ଼ିକି ଖଣ୍ଡିଆ କାବରା ହେଲାଣି।
ତାପରେ ଆମ୍ବୁଲାନ୍ସ ଆସିଲେ ସେ ବନ୍ଦରରେ ରହୁଛି, ଲୋକଙ୍କୁ ପେସେଣ୍ଟକୁ ଟେକି ଟେକି ଆଣିବାକୁ ପଡୁଛି, ବନ୍ଧୁକ ଆସୁଛି। 10 ଫୁଟ ରାସ୍ତା ବରଂ ଭଲ ଥିଲା, ଏ ରାସ୍ତା ହେଇ ଇଏ ହେଇନାହିଁ। ଯେଉଁ ଗୋଡ଼ାଟି ଟୋଟାଲି ତ ଗଲା, ତାର କିଛି ନାହିଁ, ଖଣ୍ଡିଆ ଖାବରା ହେଇ ନାଳ ହେଇକି ତାର ଇଏ ଗଲାଣି। ସାଇଡ଼ରେ ଯେଉଁ ମାଟି ଆଉ ବାଲି ଫିଲିଂ କରିବା କଥା, ତାକୁ କଣ୍ଟ୍ରାକ୍ଟର ମଧ୍ୟ କଲେ ନାହିଁ, ଯାହାଦ୍ୱାରା କି ନାଳ ହେଇକି ପଡ଼ିଛି, ଗୋରୁ ଗାଈ ଲୋକ ଏବଂ ଅନ୍ୟମାନେ ସବୁ ପଡ଼ୁଛନ୍ତି। ଆମେ ଦାବି କରୁଛୁ ଏ କାମଟି କେମିତି ଶୀଘ୍ର ଗୋଡ଼ାଟିଏ ତୁରନ୍ତ ହଉ ଏବଂ ସମସ୍ତଙ୍କୁ ଛୁଆଠୁ ବୃଦ୍ଧ ପର୍ଯ୍ୟନ୍ତ ଏବଂ ଅନ୍ୟ ଲୋକ ପର୍ଯ୍ୟନ୍ତ ମୃତ୍ୟୁ ମୁଖରୁ ରକ୍ଷା କର।
ସେ ବିଷୟରେ ଆପଣମାନଙ୍କରୁ ଅବଗତ ହେଲା ପରେ ଆମର ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ଏକ୍ଜିକ୍ୟୁଟିଭ R&B, ତାଙ୍କ ସାଙ୍ଗରେ କଥା ହେଲେ ଏବଂ ସେମାନେ ଯେଉଁ ତାଙ୍କର କିଛି ସମସ୍ୟା ଥିଲା, ଲୋକାଲ ସମସ୍ୟା ଥିଲା ଏବଂ ସେ କାର୍ଯ୍ୟଟି ଆସନ୍ତା 15 ଦିନ ଭିତରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ଆମେ ଆଶା କରିବୁ ସେ ଯେଉଁ କଥାଟି କହିଛନ୍ତି ଠିକ୍ ଭାବରେ 15 ଦିନ ଭିତରେ ସେ କାମଟି କମ୍ପ୍ଲିଟ୍ ହେବ। ସେ ବିଷୟରେ ମଧ୍ୟ ଆପଣଙ୍କଠାରୁ ଜାଣିଲା ପରେ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ଏକ୍ଜିକ୍ୟୁଟିଭ RD ଡିପାର୍ଟମେଣ୍ଟର, ତାଙ୍କୁ କୁହାଯାଇଛି ଏବଂ ସେମାନେ ତାକୁ ଏନ୍ସିଓର କରିବେ। ଯଦି କେଉଁଠି ଭୁଲ ଭାଲ ଥାଏ ତାଙ୍କର ରାଟିଫିକେସନ୍ କରାଯିବ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଯାହା ଅଛି ତା ଭିତରେ କାର୍ଯ୍ୟଟି ସାରିବେ। କାରଣ ବର୍ଷା ଦିନ, ଆଗାମୀ ବର୍ଷା ଦିନ ଆସୁଛି, ଯେମିତି ଲୋକ ଅସୁବିଧା ନ ପଡ଼ନ୍ତି ସେଥିପାଇଁ ଆମେ ସତର୍କ ଦୃଷ୍ଟି ରଖିବୁ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ପୁଣି ଥରେ ଆଉ ଥରେ କହିବୁ।
ତେବେ ନିୟମ ଅନୁଯାୟୀ ରାସ୍ତା କାମ ଦାୟିତ୍ୱ ନେଇଥିବା ଠିକା ସଂସ୍ଥାକୁ ତଦାରଖ କରି ଗୁଣାତ୍ମକ କାମ କରିବାର ଦାୟିତ୍ୱ ବିଭାଗୀୟ ଅଧିକାରୀଙ୍କର। କିନ୍ତୁ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀମାନେ କାର୍ଯ୍ୟସ୍ଥଳକୁ ନ ଆସି ସବୁକିଛି ଠିକାଦାରଙ୍କ ଉପରେ ଛାଡ଼ି ଦେଇଥିବାରୁ ପରିସ୍ଥିତି ଏପରି ହୋଇଥିବା ଚର୍ଚ୍ଚା ହେଉଛି। ତେବେ କେବେ ସରୁଛି ରାସ୍ତା କାମ ଓ କେବେ ଦୁଃଖ ଦୂର ହେଉଛି ବିଦ୍ୟାଧରପୁର ଗ୍ରାମବାସୀଙ୍କ ଦୁଃଖ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରେ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।